ଆଜି ଆମେ କାର୍ବନର ପ୍ରତିରୂପ ପଢ଼ିବା। କାର୍ବନ ଚାପ୍ଟରରେ ଆମେ ଗତ କ୍ଲାସରେ ପଢ଼ିଲେ ଯେ କାର୍ବନର ପରମାଣୁ କ୍ରମାଙ୍କ କେତେ, ତାର ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ୍ କେତେ, ଆଉ ସେଇ ଅନୁସାରେ ସେ ବନ୍ଧ ବାନ୍ଧେ, ସେଇଟା ଆମେ ଟିକେ ଟିକେ ପଢ଼ିଲେ। କିନ୍ତୁ କାର୍ବନ ପ୍ରକୃତିରେ କେଉଁ କେଉଁ ଅବସ୍ଥାରେ ମିଳେ, ତାର କେତେ ଗୁଡ଼ାଏ ଆଲୋଟ୍ରପ୍ସ ଅଛି ବା ପ୍ରତିରୂପ ଅଛି, ସେଟା ହେଲା ଦୁଇ ପ୍ରକାର। ଗୋଟେ ହେଲା ନିୟତାକାର କାର୍ବନ, ଯେଉଁଟାକି ଯାହାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। ଆଉ ଗୋଟେ ହେଲା ଅନିୟତାକାର କାର୍ବନ, ଯେଉଁଥିରେ କି କାର୍ବନ ପରମାଣୁମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ବା ସଜ୍ଜୀକରଣ ନାହିଁ। ତ ନିୟତାକାରରେ ନିର୍ଦ୍ଦିଷ୍ଟ ଭାବରେ ସଜ୍ଜୀକରଣ ଅଛି। ତ ନିୟତାକାର ଭିତରେ ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍ ଅଛି। ଅନିୟତାକାର ହେଲା କାଠ, କୋଇଲା, ଚିନି ଅଙ୍ଗାର, କୋକ୍, କାଗଜ ଜଳେଇଲେ ଯେଉଁଟା କାଗଜ, ଏସବୁ ଗୁଡ଼ାକ ଅନିୟତାକାର କାର୍ବନ। ତାହେଲେ ଆମେ ଜାଣିଲେ ଅନିୟତାକାର କି, ନିୟତାକାର କି। ଆମେ ଏବେ ହୀରା ଆଉ ଗ୍ରାଫାଇଟ୍ ବିଷୟରେ କିଛି ପଢ଼ିବା ଆଉ ସେମାନଙ୍କ ଭିତରେ ତୁଳନା କରିବା। ହୀରା ହେଲା, ତମେ ହୀରା କହିଲେ ଦୋକାନ ବଜାରରେ ଯାଇକି ଦେଖିପାରୁଥିବ, ଗହଣା ଯେଉଁ ପିନ୍ଧନ୍ତି ଅଳଙ୍କାର, ସେଥିରେ ସାଇନିଂ କରୁଥାଏ, ଯେଉଁଟା କହନ୍ତି ସେମାନେ ଆମେରିକାନ ଡାଇମଣ୍ଡ କହନ୍ତି। ସେମିତି ହୀରା ଗୋଟେ, ହୀରା ଯେଉଁ ଜିନିଷ ସେ ବହୁତ ଚକଚକ କରେ, କିନ୍ତୁ ସେଇଟା କାର୍ବନ ପରମାଣୁରେ ହିଁ ତିଆରି। କେମିତି ସେଇଟା କାର୍ବନ ପରମାଣୁରେ ତିଆରି? କାର୍ବନ ହେଉଛି, ତମକୁ କୁହାଯାଇଛି ଯେ ତାର ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ୍ ଚାରିଟା ଅଛି। ତ ଯେତେବେଳେ ହୀରା ଭିତରେ ମୁଁ କହିଲି ଯେ କାର୍ବନର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସଜ୍ଜୀକରଣ ହେଇଥାଏ, ତ ମୁଁ ଯେତେବେଳେ ଦେଖେଇବି ଏଇଠି ଦେଖ ଗୋଟେ ଯେ ହୀରାରେ କ'ଣ ଥାଏ ନା ପ୍ରତ୍ୟେକ କାର୍ବନ, ଏ ଗ୍ରୀନ୍ ଗୁଡ଼ାକ ଗୋଟେ ଗୋଟେ କାର୍ବନ, ତ ପ୍ରତ୍ୟେକ କାର୍ବନ ଅନ୍ୟ ଚାରିଟି କାର୍ବନ ସହିତ ସଂଯୁକ୍ତ ହେଇଥାଏ। ଗୋଟେ କାର୍ବନ ଆଉ ସବୁ ଚାରିଟା କାର୍ବନ ସହିତ ସଂଯୁକ୍ତ। ଯେମିତିକି ଏଠି ମୁଁ ଚିତ୍ର ଗୋଟେ କରୁଛି, ଦେଖ ଚିତ୍ରଟା, ଗୋଟେ କାର୍ବନ ଆଉ ଚାରିଟା କାର୍ବନ ସାଙ୍ଗେ ସଂଯୁକ୍ତ ହେଲା, ପୁଣି ଏଇ କାର୍ବନ ପୁଣି ଚାରିଟା କାର୍ବନ ସାଙ୍ଗେ ସଂଯୁକ୍ତ ହେଲା, 1 2 3 4, ମାନେ ପ୍ରତି କାର୍ବନର ଚାରିଆଡ଼େ କ'ଣ ହେଇଥାଏ? ଚାରୋଟି ବନ୍ଧ ଥିବ ନିଶ୍ଚିତ ଭାବରେ, ପ୍ରତି କାର୍ବନର ଚାରୋଟି ବନ୍ଧ ଥିବ। ସେଇଟା ହେଉଛି ହୀରାରେ। ତ ସେଥିପାଇଁ ଯେହେତୁ ତାର ଚାରିଟି ଯାକ କାର୍ବନ, ଗୋଟେ କାର୍ବନ ଅନ୍ୟ ଚାରୋଟି କାର୍ବନ ସହ ସଂଯୁକ୍ତ, ତା ମାନେ କ'ଣ ନା ପ୍ରତ୍ୟେକ ଇଲେକ୍ଟ୍ରନ୍ ସେଥିରେ କାର୍ବନର ଚାରିଟା ଯାକ ଇଲେକ୍ଟ୍ରନ୍ ବନ୍ଧିତ, ବନ୍ଧିତ ମାନେ ବନ୍ଧ ହେଇଯାଇଛି। ଏଇ କାର୍ବନର ଗୋଟେ ଇଲେକ୍ଟ୍ରନ୍ ଏଇ କାର୍ବନର ଆଉ ଗୋଟେ ଇଲେକ୍ଟ୍ରନ୍ ସାଙ୍ଗେ ବନ୍ଧ ହେଇଛି, ଏଇ କାର୍ବନର ଗୋଟେ ଇଲେକ୍ଟ୍ରନ୍ ଏଇର ଆଉ ଗୋଟେ କାର୍ବନ ସାଙ୍ଗେ ବନ୍ଧ ହେଇଛି, ଇଏ ପୁଣି ଚାରିଟାକୁ ଯାଇଥିବ, ଇଏ ପୁଣି ଚାରିଟାକୁ ଯାଇଥିବ, ଏଇଟା ଗୋଟେ ମାନେ କଣ୍ଟିନ୍ୟୁଅସ୍ ଗୋଟେ ଚାଲିଥିବ। ତ ସେଇଟା ହେଉଛି ହୀରା। ଆଉ ସେ ଜାଗାରେ ଯେହେତୁ ପ୍ରତିଟି ଇଲେକ୍ଟ୍ରନ୍ ବନ୍ଧିତ, ସେଥିପାଇଁ ତାର ବନ୍ଧ ହେଉଛି ଶକ୍ତ, ସେଟା ହେଉଛି ଶକ୍ତ ବନ୍ଧ, ସିଙ୍ଗଲ ବଣ୍ଡ ହୁଏ ବା ଏକ ବନ୍ଧ, ଆଉ ତାର ବନ୍ଧ ଶକ୍ତ। ସେଥିପାଇଁ କାର୍ବନ ହେଉଛି ସର୍ବାଧିକ କଠିନ ପଦାର୍ଥ। ସବୁଥିରୁ କଠିନ ହେଲା କାର୍ବନ ହେଲା, କାର୍ବନ ହେଲା ସର୍ବାଧିକ କଠିନ ପଦାର୍ଥ, କିନ୍ତୁ ତାର ରଙ୍ଗ କିଛି ନାହିଁ, ସେ ରଙ୍ଗ କିଛି ନାହିଁ, କିନ୍ତୁ ତାକୁ ଏଭଳି ଭାବରେ କଟାଯାଇଥାଏ ଯେ ସେ ହ୍ୱାଇଟ୍ ଦେଖାଯାଏ ଆଉ ସାଇନିଂ କରେ, କିନ୍ତୁ ତାର ନିଜର କିଛି ରଙ୍ଗ ନାହିଁ। ତାପରେ ହେଲା ଯେ ଯେହେତୁ ୟାର କୌଣସି ଚାରିଟା ଯାକ ଇଲେକ୍ଟ୍ରନ୍ ବନ୍ଧିତ, ଗୋଟେ ବି ଇଲେକ୍ଟ୍ରନ୍ ଖାଲି ନାହିଁ, ତେଣୁ ସେଇଟା ତାପ ଆଉ ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ସ୍ରୋତ ତା ମଧ୍ୟ ଦେଇ ପାସ୍ କରେ ନାହିଁ ବା ପ୍ରବାହ କରେ ନାହିଁ ହେଲା। ତାହେଲେ ବିଦ୍ୟୁତ କୁପରିବାହୀ, କିନ୍ତୁ ତାର ପ୍ରତିସରଣାଙ୍କ କେତେ? 2.5। କାହାର? ହୀରାର। ହୀରାର ପ୍ରତିସରଣାଙ୍କ 2.5। କାଚର କେତେ ଜାଣିଛ ପିଲାମାନେ? କାଚର ହେଉଛି 1.5। ସେଥିପାଇଁ କାଚ ଯେମିତି ଦେଖାଯାଏ ହୀରା ସେମିତି ଦେଖାଯାଏନି। କାଚ କାଚ ଭଳିଆ ଦେଖାଯିବ, ଯେ ତାର ସାଇନିଂ ଆସିବନି ସେତିକି, ଯେହେତୁ ପ୍ରତିସରଣାଙ୍କ ତାର କମ୍। କିନ୍ତୁ ହୀରାର ପ୍ରତିସରଣାଙ୍କ ଯେହେତୁ ବେଶୀ 2.5, ସେଥିପାଇଁ ହୀରା ଚକଚକ କରେ। ତା ଛଡ଼ା ତାକୁ ବିଭିନ୍ନ ଆଙ୍ଗଲ୍ସରେ କଟାଯାଏ ତା ସାଇନିଂକୁ ଆଉ ଟିକେ ବଢ଼େଇବା ଲାଗି। ତାପରେ ହେଲା କାଚ ଯେହେତୁ ହୀରା ଯେହେତୁ ବହୁତ ଶକ୍ତ, ଆଉ ବ୍ଲାକ୍ ଡାଇମଣ୍ଡ ଯେଉଁଟା ସେଇଟା ସବୁଥିରୁ ବେଶୀ ଶକ୍ତ ହେଉଛି ବ୍ଲାକ୍ ଡାଇମଣ୍ଡ ହ୍ୱାଇଟ୍ ଡାଇମଣ୍ଡ। ତାହେଲେ ଯେହେତୁ ସେ ସର୍ବାଧିକ ଶକ୍ତ, ତେଣୁ ତାକୁ କାଚ କାଟିବାରେ ବ୍ୟବହାର କରାଯାଏ। ତ ଏଇଗଲା ଆମେ ହୀରା ଏଇ କାଚ ହୀରା ବିଷୟରେ ପଢ଼ିଲେ। ବର୍ତ୍ତମାନ ଗ୍ରାଫାଇଟ୍ ବିଷୟରେ ଜାଣିବା। ଗ୍ରାଫାଇଟ୍ରେ କ'ଣ ହେଉଛି? ଏଠି ସିନା ହୀରାରେ ସିନା ଗୋଟିଏ କାର୍ବନ ଆଉ ଚାରୋଟି କାର୍ବନ ସହିତ ସଂଯୁକ୍ତ, ସେଠି କ'ଣ ହୁଏ? ଏଠି ଗୋଟେ ମୁଁ ଗ୍ରାଫାଇଟ୍ର ଚିତ୍ର ଦେଇଛି। ଏଇଟା ହେଲା ଗ୍ରାଫାଇଟ୍ର ଚିତ୍ର। ସେଥିରେ କ'ଣ ହେଇଛି ନା ସ୍ତର ସ୍ତର ହେଇକରି ଅଛି। ଏଇଟା ଗୋଟେ ସ୍ତର, ଏଇଟା ଗୋଟେ ହେଉଛି ଗୋଟେ ଲେୟର, ସେମିତି ଆଉ ଗୋଟେ ଲେୟର, ଆଉ ଗୋଟେ ଲେୟର, ଏମିତି ରହିବ। ତ ଏଇଠି ଉପରେ ଗୋଟେ ସ୍ତର ଅଛି, ତଳେ ଗୋଟେ ସ୍ତର ଅଛି, ଦୁଇଟା ସ୍ତର। ଏମାନେ ଲେୟର ହେଇକି ଏମିତି ରହନ୍ତି, ଗୋଟେ ଲେୟର ଉପରେ ଆଉ ଗୋଟେ ଲେୟର, ଆଉ ଗୋଟେ ଲେୟର ଉପରେ ଆଉ ଗୋଟେ ଲେୟର ହେଲା। ମାନେ ଏମାନେ ଯେହେତୁ ସ୍ତର ସ୍ତର ହେଇକି ରହନ୍ତି, ସେ ବନ୍ଧଟା ହେଉଛି ଦୁର୍ବଳ। ତାହେଲେ ଏଇ ଯୋଉ ସ୍ତର ହେଇକି ରହନ୍ତି, କିନ୍ତୁ ଏ ପ୍ରତି ସ୍ତରରେ ଯୋଉ କାର୍ବନ ପରମାଣୁ ଗୁଡ଼ାକ ଥାଆନ୍ତି, ଏଇଟା ହେଉଛି କାର୍ବନ ପରମାଣୁ। ପ୍ରତି ସ୍ତରରେ ଯୋଉ କାର୍ବନ ପରମାଣୁ ଅଛନ୍ତି, ଏଇ ବନ୍ଧଟା ଶକ୍ତ, ଏ ଡବଲ ବନ୍ଧ ନୁହେଁ, ଏଇ ବନ୍ଧଟା ଶକ୍ତ, କିନ୍ତୁ ଏଇ ଯୋଉ ୱାନ୍ କାର୍ବନ ଏଇ ୱାନ୍ ସାଙ୍ଗେ ବନ୍ଧ ହେଇଥାଏ, ଏଇ ଟୁ କାର୍ବନ ଟୁ ସାଙ୍ଗରେ ବନ୍ଧ ହେଇଥାଏ, ସିକ୍ସ କାର୍ବନ ସିକ୍ସ ସାଙ୍ଗରେ ବନ୍ଧ ହେଇଥାଏ, ଥ୍ରୀଟା ଥ୍ରୀ ସାଙ୍ଗରେ ବନ୍ଧ ହେଇଥାଏ, ଫୋରଟା ଫୋର ସାଙ୍ଗରେ, ଫାଇଭଟା ଫାଇଭ ସାଙ୍ଗରେ, ଏମିତି ହେଇକରି ବନ୍ଧ ଥାଏ। ମାନେ ଗୋଟେ ଲେୟର ଉପରେ ଆଉ ଗୋଟେ ଲେୟର ଅଛି ନା, ତେଣୁ ସେ ନମ୍ବରିଂ ମୁଁ କରିଦେଇଛି ଯେମିତିକି କାହା ସାଙ୍ଗେ କିଏ ବନ୍ଧ ହେଇଛି ଜଣାପଡ଼ିବ। ବର୍ତ୍ତମାନ ଏଇ ଯୋଉ ବନ୍ଧ ଗୁଡ଼ାକ, ଏଇଟା ହେଉଛି ଦୁର୍ବଳ। ସବଳ କିଏ? ଏଇ ବନ୍ଧ ଗୁଡ଼ାକ ସବଳ। ତ ଏଇଠି ମାର୍କ କର, ଗୋଟିଏ କାର୍ବନ ଅନ୍ୟ ତିନୋଟି କାର୍ବନ ସହ ସଂଯୁକ୍ତ କି ନୁହେଁ? ଯଦି ଗୋଟିଏ କାର୍ବନ ବାକି ତିନୋଟି କାର୍ବନ ସହିତ ସଂଯୁକ୍ତ ହେଲା, ସେଇ କାର୍ବନର ତିନିଟା ବନ୍ଧ, ତିନିଟା ଇଲେକ୍ଟ୍ରନ ବନ୍ଧ ହେଇଗଲା। ତାହେଲେ ଆଉ ଗୋଟେ ଇଲେକ୍ଟ୍ରନ ବଳି ପଡ଼ିଲା, ସେ ଇଲେକ୍ଟ୍ରନ ତା ତଳ ଲେୟରର ସାଙ୍ଗରେ ସଂଯୁକ୍ତ ହେଇଥାଏ, କିନ୍ତୁ ସେଇଟା ହେଉଛି ଦୁର୍ବଳ। ଯେହେତୁ ଦୁର୍ବଳ, ସେ ଇଲେକ୍ଟ୍ରନ ଫ୍ରି ହେଇପାରେ, ମୁକ୍ତ ହେଇପାରେ। ଯେହେତୁ ସେ ଇଲେକ୍ଟ୍ରନ ମୁକ୍ତ ହେଇପାରେ, ତେଣୁ ଗ୍ରାଫାଇଟ୍ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତ ଗ୍ରାଫାଇଟ୍ରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେଣୁ ଗ୍ରାଫାଇଟ୍ ହେଉଛି ତାପ ଓ ବିଦ୍ୟୁତ ସୁପରିବାହୀ, ତାପ ଓ ବିଦ୍ୟୁତ ସୁପରିବାହୀ। ଦୁଇ ନମ୍ବର ହେଲା ଯେ ଯେହେତୁ ଦୁର୍ବଳ, ସ୍ତର ସ୍ତର ହେଇକି ଥାଏ, ଆଉ ୟାକୁ କ'ଣ, ୟାର କଲର ହେଉଛି ଧୂସର। ଧୂସର ମାନେ ଗ୍ରେ କଲର, ଯୋଉଟାକି ବ୍ଲାକ୍ର ଫିକା କଲର। ତ ଯେହେତୁ ଧୂସର, ତେଣୁ କାଗଜରେ ଲେଖିଲେ ଏଟା ଲେଖି ହୁଏ। କାଗଜରେ ଆମେ ଗ୍ରାଫାଇଟ୍ରେ ଲେଖିଲେ ଲେଖି ହେଇଯିବ। ହେଲା। ଦୁଇ ନମ୍ବର ହେଲା ଏଇଟା ଚକଚକ କରେ, ସାଇନିଂ କରେ, କିନ୍ତୁ ସେମିତି ହୀରା ଭଳିଆ ନୁହେଁ। ୟାର ଏଇଟା ହେଉଛି ଚକଚକ କରେ କି ଆଉ ମସୃଣ, ଏଇଟା ହେଉଛି ମସୃଣ, ଚିକଣ, ହାତକୁ ଚିକଣ ଲାଗେ। ହେଲା। ଆଉ ଇଏ ଯେହେତୁ ସ୍ତର ସ୍ତର ହେଇପାରେ, ତେଣୁ ଏଥିରେ ଘର୍ଷଣ ହ୍ରାସକ ତେଲ ପ୍ରସ୍ତୁତ କରାଯାଏ। କୋଉଥିରେ? ଗ୍ରାଫାଇଟ୍ରେ। ତାହେଲେ ଏଇଠି ଆମେ ଜାଣିଲେ ଯେ ହୀରା ଆଉ ଗ୍ରାଫାଇଟ୍ ଭିତରେ କ'ଣ ଫରକ ଜାଣିଲେ। ଏଠି ଜାଣିଲେ ଯେ ପ୍ରତ୍ୟେକ କାର୍ବନର ଚାରିଟି ଯାକ ଇଲେକ୍ଟ୍ରନ ବନ୍ଧିତ, ମାନେ ଗୋଟେ କାର୍ବନ ଅନ୍ୟ କାର୍ବନ ଚାରିଟା କାର୍ବନ ସାଙ୍ଗେ ବନ୍ଧିତ। ଏଇଠି ପ୍ରତ୍ୟେକ କାର୍ବନ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ। ଏଠି ହେଲା ବନ୍ଧ ଶକ୍ତ, ଏଇଠି ହେଉଛି ବନ୍ଧ ଦୁର୍ବଳ। ଲେୟର ଲେୟର ଭିତରେ ଯୋଉ ବନ୍ଧଟା ସେଟା ଦୁର୍ବଳ। ଏଟା ହେଲା ଶୁଦ୍ଧ ହୀରା ଯୋଉଟା ରଙ୍ଗହୀନ, କିନ୍ତୁ ୟାର କଲର ହେଉଛି ଗ୍ରାଫାଇଟ୍ର ଧୂସର। ଏଇଟା ତାପ କୁପରିବାହୀ, ଯୋଉ ବିଦ୍ୟୁତ କୁପରିବାହୀ। ଗ୍ରାଫାଇଟ୍ ହେଲା ତାପ ଆଉ ବିଦ୍ୟୁତ ସୁପରିବାହୀ। ପ୍ରତିସରଣାଙ୍କ ଯେହେତୁ ହୀରାର ବହୁତ ବେଶୀ, ତେଣୁ ଏଇଟା ବହୁତ ସାଇନିଂ କରେ ଆଉ ଚକଚକ କରେ, ଯୋଉଥିପାଇଁ ତାକୁ ଅର୍ଣ୍ଣାମେଣ୍ଟସ ହିସାବରେ ବ୍ୟବହାର କରାଯାଏ। ଏଠି କିନ୍ତୁ ଚକଚକ କରେ ଆଉ କିନ୍ତୁ ହାତକୁ ଏଇଟା ହେଉଛି ମସୃଣ, ହୀରା ଭଳିଆ ଚକଚକ କରେନି, ସାଇନିଂ କରେ କିନ୍ତୁ। ଆଉ ଘର୍ଷଣ ହ୍ରାସକ ତେଲ ଏଥିରେ ଗ୍ରାଫାଇଟ୍ରେ ପ୍ରସ୍ତୁତ କରାଯାଇପାରେ। ତ ଆମେ ଏଇ ଦୁଇଟା ବିଷୟରେ ଆମେ ପଢ଼ିଲେ। ଲାଷ୍ଟ ହେଲା ଫୁଲେରିନ୍। ଫୁଲେରିନ୍ କ'ଣ? ଫୁଲେରିନ୍ ହେଉଛି କାର୍ବନର ଆଉ ଗୋଟେ ରୂପ, କାର୍ବନର ଆଉ ଗୋଟେ ରୂପ। ଯୋଉ ଜାଗାରେ କାର୍ବନ ମାଟି ଭିତରେ ଗୋଟେ ଜାଗାରେ ବହୁତ ପରିମାଣରେ ଥାଏ, ପ୍ରାୟ ସେଇ ଜାଗା ମାନଙ୍କରେ ମାନେ ଦେଖାଯାଏ ଫୁଲେରିନ୍। ତ ଫୁଲେରିନ୍ ଆକ୍ଚୁଆଲି ଫୁଲେରିନ୍ କ'ଣ? ଫୁଲେରିନ୍ ହେଉଛି ଗୋଟେ ଗୋଲକ। କାର୍ବନ ଏମିତି ଭାବରେ ସଜା ହେଇଥାଏ ଯେ ସେ ଗୋଟେ ବର୍ତ୍ତୁଳାକାର ବଲ୍ ଭଳିଆ ବର୍ତ୍ତୁଳାକାର ଆକାର ରହେ, ବର୍ତ୍ତୁଳାକାର। ଫୁଲେରିନ୍ଟା ବର୍ତ୍ତୁଳାକାର, ଏକ ତ ବର୍ତ୍ତୁଳାକାର। ଦୁଇ ନମ୍ବର ହେଲା ଯେ ଏଇଥିରେ ବର୍ତ୍ତୁଳାକାର ହେଲେ ବି ସେଇ କାର୍ବନ ଆଟମ୍ କେତେ କେତେ ସେଥିରେ ବ୍ୟବହାର ହେଇଥାଏ। କାର୍ବନ ଆଟମ୍ ସେଥିରେ ମିନିମମ୍ 30ଟା ଆଟମ୍ ନେଇକରି ଗୋଟେ ବର୍ତ୍ତୁଳ ହେଇପାରିବ ପରମାଣୁ ନେଇକରି, ବା ମ୍ୟାକ୍ସିମମ୍ ତୁମର 960ଟା ପରମାଣୁ ନେଇକରି ବି ବର୍ତ୍ତୁଳ ହେଇପାରିବ। ମିନିମମ୍ 30ଟା ବା 960, 30ରୁ 960 ଭିତରେ ଏତିକିଟା ପରମାଣୁକୁ ନେଇକରି ଗୋଟେ ଫୁଲେରିନ୍ ପ୍ରସ୍ତୁତ କରାଯାଇ ପାରିବ। ତାହେଲେ ଏଇ ଫୁଲେରିନ୍କୁ କିଏ ଆବିଷ୍କାର କରିଥିଲେ? ତାଙ୍କ ନାଁ ହେଲା, ଲେଖିବ, HW କ୍ରୁଟୋ କାଟୋ। 2 ନମ୍ବର ହେଲା କଲ୍, RF call. 3 number ହେଲା ଆରି ସ୍ମାଲି। ଏ ତିନି ଜଣ ଏଇ ଫୁଲେରିନ୍କୁ ଆବିଷ୍କାର କରିଥିଲେ। ଫୁଲେରିନ୍କୁ ଏମାନେ ଆବିଷ୍କାର କରିଥିଲେ। ତ ଫୁଲେରିନ୍ ଭିତରେ ଯେମିତି ଆମର ହୀରା ହେଲା ତ୍ରିବିମୀୟ ଆଚାର ସଂରଚନାରେ ଥାଏ, ମାନେ ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର, ସେମିତି ଗ୍ରାଫାଇଟ୍ ଯେଟା ପ୍ଲେନର ଷ୍ଟ୍ରକ୍ଚର, ପ୍ଲେନରେ ଥାଏ ପ୍ଲେନର ଷ୍ଟ୍ରକ୍ଚର। କିନ୍ତୁ ଫୁଲେରିନ୍ ହେଉଛି ସେଇ ତ୍ରିବିମୀୟ ଷ୍ଟ୍ରକ୍ଚର ଯେଉଁଥିରେ କି ହେକ୍ସାଗନ୍ ଥାଏ ଆଉ ପେଣ୍ଟାଗନ୍ ଥାଏ, ହେକ୍ସାଗନ୍ ଥାଏ ଆଉ ପେଣ୍ଟାଗନ୍। ସେଥିରେ ହେକ୍ସାଗନ୍ ଆଉ ପେଣ୍ଟାଗନ୍ ମିଶ୍ରଣ ମିଶିକିରି ପ୍ରସ୍ତୁତ ହେଇଥାଏ ଆମର ଫୁଲେରିନ୍। ଆଚ୍ଛା, ସାଇଣ୍ଟିଷ୍ଟ ମାନେ ତ ଏମାନେ, କିନ୍ତୁ ନାଁ ଫୁଲେରିନ୍ କାହିଁକି ହେଇଛି? ତା ନାଁ କାହିଁକି ଫୁଲେରିନ୍? ଫୁଲେରିନ୍ କାହିଁକି ହେଲା? ଏଇଥିପାଇଁ କି ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ବକମିଷ୍ଟର ଫୁଲେର। ବକମିଷ୍ଟର ଫୁଲେର। ସେ କ'ଣ କରିଥିଲେ ନା ଫୁଲେରିନ୍ ଆକାରର ଷ୍ଟିଲକୁ ନେଲେ ଆଉ ଫୁଲେରିନ୍ ଆକାରର ଗୋଟେ ଛାଞ୍ଚ ପ୍ରସ୍ତୁତ କଲେ, ଛାଞ୍ଚ ପ୍ରସ୍ତୁତ କରିଥିଲେ ପ୍ରଥମ କରି। ଆଉ ସେ ସେଇଟାକୁ ଦେଖେଇ କହିଥିଲେ ଯେ ଏଇଟା କାର୍ବନର ଗୋଟେ ପ୍ରତିରୂପ, ଯୋଉଟାକି ଫୁଲେରିନ୍ର ଷ୍ଟ୍ରକ୍ଚର, ଫୁଲେରିନ୍ର ଷ୍ଟ୍ରକ୍ଚର ସେଇଭଳିଆ ହେଇପାରିବ। ତେଣୁ ବକମିଷ୍ଟର ଫୁଲେରଙ୍କ ନାଁରେ ୟାର ନାଁ ହେଲା ଫୁଲେରିନ୍। ତାଙ୍କ ନାଁରେ ହିଁ ଏଇ ନାଁଟା, ୟାର ନାଁ ହେଇଛି ଫୁଲେରିନ୍। ନାମକରଣ ଫୁଲେର ହିଁ କରିଥିଲେ, ତେଣୁ ତାଙ୍କ ନାଁରେ ୟା ନାଁଟା ହେଲା ଫୁଲେରିନ୍। ଆଉ ଫୁଲେରିନ୍ ମାନେ ଫୁଲେରିନ୍ ଯୋଉଟା ଆବିଷ୍କାର ହେଇଥିଲା ସେଟା C60, ତା ନାଁ ହେଇଥିଲା 60କୁ, C60କୁ ଫୁଲେରିନ୍ ନାଁ ଦେଇଥିଲେ, ଫୁଲେରିନ୍ ନାଁ ଦିଆ ହେଇଥିଲା। ହେଲା, ମାନେ ସେଥିରେ 60ଟା କାର୍ବନ ଥାଇକିରି ଯୋଉ ବର୍ତ୍ତୁଳ ପ୍ରସ୍ତୁତ କରାଯାଇଥିଲା, 60ଟା କାର୍ବନ ଥିବା ଯୋଉ ସେଇ ପ୍ରସ୍ତୁତ କରିନଥିଲେ, 60ଟା କାର୍ବନ ଥାଇକିରି ଯୋଉ ଆକାର ବିଷୟରେ ଚିନ୍ତା କରାଯାଇଥିଲା ସେ ସମୟରେ, ଆଉ ଷ୍ଟିଲର ସେଇ ବର୍ତ୍ତୁଳ ପ୍ରସ୍ତୁତ କରିଥିଲେ ଯୋଉ ଫୁଲେର, 60ଟା କାର୍ବନର ଇମାଜିନେସନ ନେଇକରି, ତ ସେଥିପାଇଁ ତାଙ୍କ ନାଁରେ ସେଇଟାକୁ C60, 60ଟା କାର୍ବନର ସେ ବର୍ତ୍ତୁଳକୁ କୁହାଗଲା ଫୁଲେରିନ୍। ତ ଏଇଟା ହେଲା ଫୁଲେରିନ୍ ବିଷୟରେ, ଯୋଉଟାକି ଆମେ ପ୍ରକୃତିରୁ ପାଉଛୁ। ଯୋଉ ଜାଗାରେ ବହୁତ ଗୁଡ଼ାଏ କାର୍ବନ ଥିବା ପଥର ମିଳେ, ସେ ଜାଗା ମାନଙ୍କରେ ଫୁଲେରିନ୍ ଦେଖା ଦେଇଥାଏ। ଆଉ ତାହେଲେ ଆଜିର ମାନେ ଆମେ କାର୍ବନର ବିଭିନ୍ନ ପ୍ରତିରୂପ ଉପରେ ପଢ଼ିଲେ, ଆଉ ହୀରା ଗ୍ରାଫାଇଟ୍ର ଫରକ ଜାଣିଲେ। ଆଉ ମନ ଭିତରେ ଆସୁଥିବ, ଇଏ ତାପ ବିଦ୍ୟୁତ ପରିବହନ କରେ କି ନା? ଫୁଲେରିନ୍ ତାପ ବିଦ୍ୟୁତ ପରିବହନ କରେ ନାହିଁ। ଏଇଟା ହେଲା କାହିଁକି ନା ତାର ପ୍ରତ୍ୟେକ କାର୍ବନ ସେମିତି ଅନ୍ୟ କାର୍ବନ ଚାରିଟା ସହିତ ବନ୍ଧିତ, ଫ୍ରି ଇଲେକ୍ଟ୍ରନ, ମୁକ୍ତ ଇଲେକ୍ଟ୍ରନ ନାହିଁ। କିନ୍ତୁ ହାଇ ରେଜିଷ୍ଟାନ୍ସ ଯେତେବେଳେ, ସେଟା ତୁମେ ବଡ଼ କ୍ଲାସରେ ପଢ଼ିବ, ବେଳେବେଳେ ସେ ସୁପର କଣ୍ଡକ୍ଟରର କାମ କରେ। କିନ୍ତୁ ଏତିକି ଜାଣିଥାଅ ଯେ ଫୁଲେରିନ୍ ତା ନର୍ମାଲ ଅବସ୍ଥାରେ ସେ ବିଦ୍ୟୁତ ପରିବହନ କରେ। ଆଜିର ପାଠ